କଟକ ମହାନଗର ଅନ୍ତର୍ଗତ ୬ ନମ୍ବର ୱାର୍ଡର କାର୍ଯ୍ୟକାରିଣୀ ବୈଠକ ଆଜି ସିଡିଏ ସ୍ଥିତ ସାଇ କଣ୍ଟିନେଣ୍ଟାଲ ଠାରେ ନଗର ସଭାପତି ମଧୁସୂଦନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବାରବାଟୀ କଟକର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ଜନହିତକର ଯୋଜନାଗୁଡ଼ିକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ଦେବା ସହିତ ଲୋକମାନଙ୍କର ସମସ୍ୟାଗୁଡ଼ିକ କିପରି ଶୀଘ୍ର ସମାଧାନ ହୋଇପାରିବ ତାହାକୁ ଦୃଷ୍ଟି ଦେବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ପର୍ଯ୍ୟବେକ୍ଷକ ବିଶ୍ୱଜିତ ମହାନ୍ତି, କଟକ ଜିଲ୍ଲା ବିଜୁ ମହିଳା ଜନତା ଦଳ ସଭାପତି ଅନିତା ବେହେରା, କଟକ ସିଟି ଜୀବନବିନ୍ଦୁ ସଂଯୋଜକ ତଥା ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ, ୬ ନମ୍ବର ୱାର୍ଡ ପର୍ଯ୍ୟବେକ୍ଷକ ତଥା କଟକ ଜିଲ୍ଲା ଛାତ୍ର ବିଜେଡି ସଭାପତି ଆସିଫ ଅମିନ, ନଗର ସଭାପତି ପୂର୍ଣ୍ଣିମା ସିଂ, ପ୍ରଫେସର ନଟବର ଶତପଥୀ, ନଗର ଯୁବ ବିଜେଡି ସଭାପତି ମନୋଜିତ ଦାସ, ପୂର୍ବତନ କର୍ପୋରେଟର ସଂଯୁକ୍ତା ସାହୁ, ଆଇନଜୀବୀ ସୁନୀଲ ସାମଲ, ଗଦାଧର ସାହୁ, ନିରୁପମା ପାଢ଼ୀ, ଭାରତୀ ଦାସ, ଅଂଶୁ ତ୍ରିପାଠୀ, ସୁଜାତା କାନୁନଗୋ, ସଂଘମିତ୍ରା ପ୍ରଧାନ, ସଂଯୁକ୍ତା ମହାନ୍ତି, ବେବି ବାରିକ, ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ, ସଞ୍ଜୟ କୁମାର ଦାସ, ଡକ୍ଟର ରମେଶ ଚନ୍ଦ୍ର ଦେ, ରାମନାଥ ଆଚାର୍ଯ୍ୟ, ପ୍ରେମାନନ୍ଦ ଦାସ, ଇ ନିଶାକର ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଶେଷରେ ୱାର୍ଡ ସଭାପତି ପ୍ରଭାତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସିଟିରୁ ତୋଫାନ ଦାସଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ନା, ଆସନ୍ତା ଇଲେକ୍ସନ୍ ପାଇଁ ପ୍ରସ୍ତୁତି ପାଇଁ ବୈଠକ ହେଉଛି ଆଉ କଟକ ମହାନଗର ଆଶୀର୍ବାଦ ପାଇଁ ଆମେ ଅପେକ୍ଷା କରିଛୁ ଆଉ ଜିତିବା ପାଇଁ ଆଶା ରଖୁଛୁ। Thank you.
ଶୁଣିଲେ କ'ଣ କହିବାକୁ ଚାହୁଁଛନ୍ତି?
ସମୀକ୍ଷା ବୈଠକରେ ଆଗକୁ ନିର୍ବାଚନ ଆମ ଆସୁଛି। ଏ ନିର୍ବାଚନ କେମିତି ବିଜୁ ଜନତା ଦଳ ଟାଣ ହେବ ଏବଂ କେମିତି ଜିତିବ। ଆରଥର ଆମର 2019ରେ ଆମ ୱାର୍ଡ଼ ଖରାପ ଥିଲା, ତେଣୁ ଏଇ ଇଲେକ୍ସନକୁ ଆମେ ବିଜେଡ଼ି କେମିତି କରିବୁ ୱାର୍ଡ଼କୁ, ସେଥିପାଇଁ ସଂକଳ୍ପବଦ୍ଧ ନେବୁ।
ଆଜି କେଉଁ କେଉଁ ମାନେ ଆଜି ଉପସ୍ଥିତ ଅଛନ୍ତି ଏ ମଞ୍ଚ ଉପରେ?
ଆମ କଟକ ଜିଲ୍ଲା ସଭାପତି ଦେବ ସାମନ୍ତରାୟ, ମଧୁ ସାହୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସିଟି ମହିଳା ପ୍ରେସିଡେଣ୍ଟ ପୂର୍ଣ୍ଣିମା ସିଂ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମହିଳା ଅନିତା ବେହେରା, ପୁଗିଆଇ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ବିଶ୍ୱଜିତ ମହାନ୍ତି, ଅନ୍ୟାନ୍ୟ ସବୁ ଉପସ୍ଥିତ ଅଛନ୍ତି ଆଉ।
ଆଗାମୀ ପୌର ନିର୍ବାଚନରେ କଟକ ସହରରେ ଜଣେ କଟକୀ ପୁଅକୁ ଜିତେଇବା ପାଇଁ କଟକ ମହାନଗର ଯେଉଁ ପ୍ରୟାସ କରୁଛି, ସେ ପ୍ରୟାସର ଆଗକୁ ସର୍ବାଗରେ କଟକ ସହରର କଟକୀ ପୁଅ ବିଶ୍ୱଜିତ ମହାନ୍ତିଙ୍କର ନେତୃତ୍ୱ ଯେଉଁ କଟକ ବର୍ତ୍ତମାନ ପୌର ଅଧିକାର କରିବାକୁ ଯାଉଛି ଆଉ ନିଶ୍ଚିତ ଭାବରେ ଅଧିକାର କରିବ। ନବୀନ ବାବୁଙ୍କର ପ୍ରୟାସ ହାତମୁଠାକୁ ଟାଣ କରିବ। ଜୟ ହିନ୍ଦ।